ଦେଖିପାରୁଥିବେ, କାଣୀ ନଦୀରେ ବନ୍ୟା ଆସିବା ଫଳରେ, ପ୍ରଳୟଙ୍କରୀ ବନ୍ୟା ଫଳରେ ଏଇ ପାଖାପାଖି ଆଳି ବ୍ଲକରେ 10ରୁ 11 ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ଲୋକମାନଙ୍କର ଯୋଗାଯୋଗ ଲୋକମାନଙ୍କ ସହିତ ଯେମିତି ରାସ୍ତାଘାଟ ଉପଯୁକ୍ତ ନଥିବାରୁ ଲୋକମାନେ ଡଙ୍ଗାର ସହାୟତାରେ ଗୋଟିଏ ପାରିରୁ ଆର ପାରିକୁ ପାର ହେଉଛନ୍ତି। ଏମିତିକି ବି ଯଦି କୌଣସି ମେଡିକାଲ କେସ୍ ହଉଛୁ, ତା ପାଇଁ ବି ଏଇ ଡଙ୍ଗାର ସାହାରା ନେବା ପାଇଁ ପଡୁଛୁ। ଏଠି ଯଦିଓ ବା ଗୋଟେ ବ୍ରିଜର ଆବଶ୍ୟକତା ଅଛି, ଏପର୍ଯ୍ୟନ୍ତ ସେ ବ୍ରିଜର ନିର୍ମାଣ କାର୍ଯ୍ୟ ହେଇପାରି ନାହିଁ। ଏମିତି ବି ଶିକ୍ଷା ବ୍ୟବସ୍ଥା, ବର୍ତ୍ତମାନ ପିଲାମାନେ ପାଠ ପଢିବା ପାଇଁ ଆସିପାରୁନାହାନ୍ତି, ପିଲାମାନେ ଘରେ ରହୁଛନ୍ତି ଏବଂ ଲୋକମାନେ ମଧ୍ୟ ନିଜର ଯେଉଁ ଜୀବିକା ନିର୍ବାହ କରିବା ପାଇଁ ଯିବା କଥା, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାଖାପାଖି ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହେଉଥିବା ଫଳରେ ଲୋକମାନେ ଡଙ୍ଗା ସାହାଯ୍ୟରେ ଗୋଟେ କରରୁ ଅନ୍ୟ କରକୁ ପାର ହେଉଛନ୍ତି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟତା ଏ ଜାଗାରେ ଦିଆଯାଇ ନାହିଁ ମୋ ଜାଣିବାରେ। ମୁଁ ତ ସେମିତି କିଛି ବିଶେଷ ଜାଣିନି, ସ୍ଥାନୀୟ ଲୋକ କହିପାରିବେ। ଆମେ ଥରେ ଗଲେ 100 ଟଙ୍କା ଦଉ।
ମୁଁ ଯାଇଥିଲି ଆଜ୍ଞା, ମୁଁ ପ୍ରିଣ୍ଟିଂ କାମ କରୁଛି ଆଉ ମୁଁ ପ୍ରାୟ ଏଇ ରାସ୍ତାରେ ଯିବା ଆସିବା ହୁଏ। ଆଉ ପାଣି ହେଇଯିବାରୁ ବହୁତ ସମସ୍ୟା, ଯିବା ଆସିବା ବହୁତ କଷ୍ଟକର ହେଇଯାଉଛି ଆଉ ଠିକ୍ ସେ ବି କାମକୁ ଆସିପାରୁନୁ। ତାପରେ ଏଠି ଯେଉଁ ଘାଟ ପଡ଼ିଛି, ଏଠି ସେମାନଙ୍କୁ ପଇସା ନଦେଲେ ଏମାନେ ବି ପାରି କରୁନାହାନ୍ତି, ଠିଆ କରେଇ ଦେଉଛନ୍ତି। ଏଇଭଳି ପରିସ୍ଥିତି ଏଠି। ଘାଟ 60 ଟଙ୍କା, ଗୋଟେ ଗାଡ଼ି ଆସିଲା ବେଳକୁ 60 ଟଙ୍କା ଆଉ ଗୋଟିଏ ମଣିଷ। ପ୍ରଶାସନ ତରଫରୁ ଏଠି ଆଜ୍ଞା କିଛି ସୁବିଧା ହେଇନି। ବହୁତ ହଇରାଣ ହଉଛୁ। ବର୍ଷା ବି ହେଲା ବେଳକୁ ଏଠି ଭେଦିକି ଠିଆ ହେବା ପାଇଁ ପଡୁଛି ଘାଟ ପାଖରେ। ଆଉ ଯାହା ପାଣି ପ୍ରାୟ 2 କିଲୋମିଟର ଦୂର ପର୍ଯ୍ୟନ୍ତ ପାଣି ହେଇଛି। ଆଉ ପାଣି ହାଇଟ୍ ବୋଧେ 5 ଫୁଟ 6 ଫୁଟ ହାଇଟ୍ ରାସ୍ତାରେ ଏବେ ପାଣି। ଆଜ୍ଞା, ପ୍ରଶାସନକୁ ଆମେ ଦାବି ରଖିବୁ କଣ, ଯଦି ଏଇ ରାସ୍ତାଟା କେବେ ଭବିଷ୍ୟତରେ ଏଟାକୁ କରିଦିଅନ୍ତି, ମାନେ ଓଭରବ୍ରିଜ କରିଦିଅନ୍ତି, ତାହେଲେ ଆମେ ଟିକେ ସୁବିଧାରେ ଯାଇ ଆସିପାରନ୍ତୁ। ଏଇଟା ଓଭରବ୍ରିଜ ଯଦି ହେଇଯାଆନ୍ତା, ଆମେ ମାନେ ଟିକେ ସୁବିଧାରେ ଯିବା ଆସିବା କରିପାରନ୍ତୁ, କିନ୍ତୁ ସେତିକି ହେଇପାରୁନାହିଁ।